ମୁହଁରେ ହସ ଟିକେ ନାହିଁ, ତାର ମୁହଁରେ ହସ ଟିକେ ଫିଟାମା। ପାର୍ଟି ତାର ଦାୟିତ୍ୱ ନଉ ଆଉ କାମର ଦାୟିତ୍ୱ ମୁଁ। ଠିକ ଅଛି, ନମସ୍କାର।
भारत माता की जय! भारत माता की जय! जय श्री राम, जय श्री राम, जय श्री राम।
ଟିକେ କରୁ ସନ୍ଧ୍ୟା ବିଜୁ ଜନତା ଦଳର ହାତରେ ଗଲା। ବିପରୀତ ପରିସ୍ଥିତିରେ ଏ ଅଞ୍ଚଳର ସେବା କରିବା ଲାଗି ମୁଇଁ ଉଦ୍ୟମ କଲି। ଆଜି ମୋତେ ଲାଗୁଛି ଯେ ମୁଇଁ ସାଂସଦ ହେଲା ବେଲେ ଯଦି 6 ବିଧାୟକ ଜିତେ ବେଲେ ଆଉ କାଣା ବିକାଶ ନାଇଁ ହେଇପାରିଥିତା। ଠିକ ଅଛି, ସେଥିଲାଗି ବି ଆପଣମାନଙ୍କୁ ଧନ୍ୟବାଦ। ତ ଆଉ ଗୋଟେ ମହତ୍ୱପୂର୍ଣ୍ଣ ବିଷୟ, ଇନ ଜଣେ ବିଧାୟକ ବସିଛନ୍, ଆପଣମାନେ ଭୋଟର ମାନେ ଅଛନ୍। ମୋର ଅନୁଭବ ଆଏ ଯେ ଗୋଟେ ବିଧାୟକ, ଗୋଟେ ସାଂସଦ, ଏମାନଙ୍କର କାର୍ଯ୍ୟକାଳ 5 ବର୍ଷ ଆଏ। 5 ବର୍ଷ ସେବା କରିବା ଲାଗି ଗୋଟେ ନିର୍ବାଚିତ ପ୍ରତିନିଧିକେ ସୁଯୋଗ ମିଳୁଛି। କିନ୍ତୁ ମୋର ଅନୁଭବ ଏଇଟା ଯେ ଯିଏ ନିର୍ବାଚିତ ହେଉଛି ସେ ଭୋଟରମାନଙ୍କର ଋଣ 5 ବର୍ଷରେ ସୁଝବାଟା ଅସମ୍ଭବ। ତେଣୁ 5 ବର୍ଷ ସରିଗଲା ପରେ ତାର ଋଣ ଚୁକ୍ତା ହେଇଗଲା ସେଟା ନୁହେଁ। ମୁଇଁ ବିଶ୍ୱାସ କରସି, ଯିଏ ନିର୍ବାଚିତ ହେଲା କିମ୍ବା ଯିଏ ଭୋଟ ଲଢ଼ଲା, ଭୋଟ ପାଇଲା, ସେ ତାର ପ୍ରୟାସ ହେବାର କଥା ଯେ ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଲୋକଙ୍କର ସେବା କରିବା। ଆଉ 5 ବର୍ଷ ସଂସଦ ଭାବରେ ମୁଇଁ କାମ କଲା ପରେ ଆଜି ବି ମୋର ଋଣ ବାକି ଅଛି ବରଗଡ଼ ଜିଲ୍ଲାରେ, ନିଏ ସୁଝିପାରେ ପୁରା। ତେଣୁ ଆପଣମାନେ ନାଇଁ ଭାବୁ ଯେ ସାଂସଦ ହିସାବରେ ମୋର ଦାୟିତ୍ୱ ସମାପ୍ତ ହେଲା ପରେ ମୋର କିଛି ଭୂମିକା ନାହିଁ। ମନ୍ତ୍ରୀ ଭାବରେ ମଧ୍ୟ ଆଗାମୀ 5 ବର୍ଷ ବରଗଡ଼ ଜିଲ୍ଲାର ସେବା କରବାଟା ମୋର ଦାୟିତ୍ୱ ଆଏ। ଆଉ ଇନ ଯେ ସଂସଦ ଅଛନ୍, ନୂଆ କରି ଆପଣମାନେ ଜିତିଛନ୍, ତାଙ୍କୁ ମୋର ପୁରା ସହଯୋଗ ରହିବ। ଯେନ୍ ବିଧାୟକମାନେ ବି ଇନ ଜିତିଛନ୍, ସେମାନଙ୍କର ପଛାଡ଼େ ବି ମୋର ସହଯୋଗ ରହିବ। ବିଷୟ ଗୋଟେ, ଆମର ଏଇ ଅଞ୍ଚଳର କେମିତି ବିକାଶ ହେବ। ରାଜସ୍ୱ ବିଭାଗ ଏ ଦିଗରେ କାମ ଆରମ୍ଭ କଲାନ, ଓଡ଼ିଶା ସରକାର ମଧ୍ୟ କାମ ଆରମ୍ଭ କଲାନ। ବହୁତ ସମୟରେ ନିର୍ବାଚନ ପ୍ରତିଶ୍ରୁତି ଯେନ୍ ଦଳମାନେ ଦେସନ୍, ଭୋଟ ଗଣତି ହେଇକିରି ରିଜଲ୍ଟ ଆସିଲା ପରେ ସେମାନେ ସେ ପ୍ରତିଶ୍ରୁତିକେ ଭୁଲି ଯାଏସନ୍। ଭାରତୀୟ ଜନତା ପାର୍ଟି ତାର ପ୍ରତିଶ୍ରୁତି ନାଇଁ ଭୁଲେ। ଆମର ଓଡ଼ିଶାରେ 12 ତାରିଖ ଦିନ, 12 ତାରିଖ ଦିନ ଓଡ଼ିଶାର ସରକାର ମାନ୍ୟବର ଶ୍ରୀଯୁକ୍ତ ମୋହନ ମାଝୀ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ 5 ବଜେ, ସନ୍ଧ୍ୟା 5 ବଜେ ଶପଥ ନେବ ଏବଂ 5ଟା ବେଳେ ଶପଥ ନେଲାର ଘଣ୍ଟେ ପରେ ଯେତେବେଳେ ଶପଥ ପାଠ ସରିଲା, ମୋର ଆଜି ସେଦିନ ବି ମନେ ଅଛି ଯେ ଶପଥ ପାଠ ମଞ୍ଚରୁ ସିଧା ସଚିବାଳୟ ଏବଂ ସଚିବାଳୟରେ ଘଣ୍ଟେ ପରେ ପ୍ରଥମ ମିଟିଂ, ଯେନ୍ ମିଟିଂରେ ଯୁଡ଼େ ମୂଳ ପ୍ରତିଶ୍ରୁତି ଯେନ୍ ଦେଇଥିଲୁ ଆମେ, ଚାଷୀମାନଙ୍କର ଧାନର ମୂଲ୍ୟ 3100 ଟଙ୍କା ହେବା, ଆଉ ମହିଳାମାନେ ସାମ୍ନାରେ ବସିଛନ୍, ସୁଭଦ୍ରା ଯୋଜନା କଥା ଆମେ କହିଥିଲୁ, ମହିଳାମାନଙ୍କର ଲାଗି ସୁଭଦ୍ରା ଯୋଜନା କାର୍ଯ୍ୟକାରୀ ହେବା ସରକାର ନିଷ୍ପତ୍ତି ନେଲେ। କେତେ ସମୟ ଲାଗିଲା? ଗୋଟେ ଘଣ୍ଟା। ବାକି ବି ଯାହା ଚାରିଟା ମହାପ୍ରଭୁ ଜଗନ୍ନାଥଙ୍କର ଚାରି ଦ୍ୱାର ଖୋଲିଲୁ ବୋଲି କହିଥିଲୁ। 13 ତାରିଖ ଦିନ ସକାଳୁ ସକାଳୁ ଆମର ସମସ୍ତଙ୍କର ଉପସ୍ଥିତିରେ ଚାରି ଦ୍ୱାର ଖୋଲିଲା। ମହାପ୍ରଭୁ ଜଗନ୍ନାଥ ଆପଣମାନଙ୍କର ସମସ୍ତଙ୍କର ମୁଣ୍ଡ ଉପରେ ଆଶୀର୍ବାଦର ହାତଟା ରଖିଛନ୍ତି, ସମସ୍ତଙ୍କର ମଙ୍ଗଳ ହଉ। ବାକି ଯାହା ବି ପ୍ରତିଶ୍ରୁତି ଅଛି ଭାରତୀୟ ଜନତା ପାର୍ଟି ଦେଇଛି, ସବୁ କାର୍ଯ୍ୟକାରୀ କରବା। ଏବଂ ମୋର ବିଭାଗ ତରଫରୁ ଯେନ୍ଟା ଆମେ କାମ ଆରମ୍ଭ କଲୁନ, ବହୁତ ସ୍କୁଲ ଆମ ଅଞ୍ଚଳରେ ଅଛି, ଓଡ଼ିଶାରେ ଅଛି, ଯେନ୍ ସ୍କୁଲର ନିଜର ଜମି ନାଇନ, ବାହାର ଲୋକଙ୍କୁ ତୁମେ ଜମି ଦଉଛ, ବଡ଼ ବଡ଼ିକିଆ ଲୋକଙ୍କୁ ଏକର ଏକର ଜମି ଦଉଛ, ଆଉ ସ୍କୁଲକେ ଜମି ଦେଲା ବେଲେ କଷ୍ଟ ଲାଗୁଛି। ଡିସେମ୍ବର 2024 ସୁଦ୍ଧା ଆପଣ ଶୁଣିକିରି ଯାଇଛନ୍ତି ପରାବେ ତାକେ, ଓଡ଼ିଶାର ଗୋଟେ ବି ସରକାରୀ ସ୍କୁଲ ନାଇଁ ରହେ ଯେନ୍ ବିଭାଗକେ କୁହାହେଇଛି, ତହସିଲଦାର ମାନେ ଅଫିସରେ ବସିକିରି ବାବୁଗିରି ନାଇଁ କର। ସ୍କୁଲର ମାଷ୍ଟର ମାନେ ତୁମର ପଛରେ 5 ଥର ଦୌଡ଼ିବେ, ଜମି ଟିକେ ଦିଅ ବୋଲିକିରି, ଏଟା ନାଇଁ ହୁଏ। ରାଜସ୍ୱ ବିଭାଗର ଅଧିକାରୀ ମାନେ ସ୍କୁଲକେ ଯିବେ, ଜମି ଅଛି କି ନା ଅଛି ପଚରାବାର ଲାଗି ଏବଂ ଜମି ତାଙ୍କର ଲାଗି ପଟ୍ଟା କରିବେ ଏବଂ ସ୍କୁଲରେ ସସମ୍ମାନ ମାଷ୍ଟରମାନଙ୍କ ପାଖରେ ପହଞ୍ଚାବେ ଯେ ତୁମର ପଟ୍ଟା ହେଇଗଲା ବୋଲି। ଘରେ ଅଫିସରେ ବସିକିରି ବାବୁଗିରି ନାଇଁ ଚଲେ ରାଜସ୍ୱ ବିଭାଗର। 5 ବର୍ଷ ଭିତରେ, 5 ବର୍ଷ ସମୟ ଦଉନ୍, 5 ବର୍ଷ ଭିତରେ ପର୍ଯ୍ୟାୟକ୍ରମେ ଓଡ଼ିଶାର ଏନ୍ତା ଗରିବ ଲୋକ ନାଇଁ ରହନ୍ ଯେନ୍ ଗରିବର ପାଖେ ଘର ଡିହ ଟିକେ ନାଇଁ ଥିବା, ଭୂମିହୀନ ଥିବା, ଏନ୍ତା ଓଡ଼ିଆ ଓଡ଼ିଶାରେ ନାଇଁ ରହନ୍। 2029 ସରିବାର, କାର୍ଯ୍ୟକାଳ ସରବାର ଆଗରୁ ଓଡ଼ିଶାର ସମସ୍ତଙ୍କର ଗରିବ ପାଖରେ ଘର ଡିହ ପଟ୍ଟା ରାଜସ୍ୱ ବିଭାଗ ଦେବା। ଆହୁରି ବହୁତ ନିଷ୍ପତ୍ତି ହେଇଛି, ଗୁଡ଼େଟା ଗଣମାଧ୍ୟମରେ ଆପଣମାନେ ଦେଖିଥିବେ। ଆଜି ତ ସଂକ୍ଷିପ୍ତ ସମୟ, ଆହୁରି 5ଟା ଜାଗାକେ ଯିବାର ଅଛି। ମୋର ନିଜସ୍ୱ ଯୋଜନା କହିଦେଉଛେ ମୁଇଁ, ହପ୍ତାକ ସୋମବାରରୁ ଶୁକ୍ରବାର ଓଡ଼ିଶା ଲାଗି, ଶନିବାର ରବିବାର ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା ଲାଗି। ହପ୍ତାକ 2 ଦିନ ଏ ଅଞ୍ଚଳ ଲାଗି ମୁଇଁ ଦେମି, ଓଡ଼ିଶାର ପଶ୍ଚିମାଞ୍ଚଳ ଲାଗି ଦେମି। ଆଉ ମୋର ଫୋକସ୍ ରହିବା ମୁଖ୍ୟତଃ ବରଗଡ଼ ଜିଲ୍ଲାରେ, ଯେନ୍ ଜିଲ୍ଲା ମୋତେ ଆଶୀର୍ବାଦ କରିଥିଲା ଏବଂ 5 ବର୍ଷ ବନେଇଥିଲା। ଆପଣମାନଙ୍କର ସମସ୍ତଙ୍କର ସହଯୋଗ ଦରକାର। ସମସ୍ତେ ମିଶିଲେ ଆମେ ଅସମ୍ଭବକେ ବି ସମ୍ଭବ କରିପାରମା। ଆଉ ଇଟା ସଂକଳ୍ପ ନେଇକରି ଆଜି ଯାଉ ଯେ ବରଗଡ଼ ଜିଲ୍ଲାର ଅତାବିରା ଅଞ୍ଚଳର ବିକାଶ ଲାଗି ଆମେ ସମସ୍ତେ ହାତ ବଢ଼ାମା। ଏତେ ବଡ଼ ସମସ୍ୟାର ପାହାଡ଼ ଅଛି, ଯେନ୍ ପାହାଡ଼କେ ଜଣେ ବିହିବାରଟା, ଜଣେ ଖାନ୍ଦେ ଉଠାବାରଟା ହୁଏତ କଠିନ ହେଇପାରେ, କିନ୍ତୁ ସମସ୍ତେ ଯଦି ଖନ୍ଦା ଦେମା ବୋଲେ ଇନ୍ତା ପାହାଡ଼, ସମସ୍ୟାର ପାହାଡ଼ ନାଇଁନ ଯାହାକେ ଆମେ ଉଠେଇ ନାଇଁ ପାରମା। ମୋର ପୁରା ବିଶ୍ୱାସ ଅଛି, 5 ବରଷ ଆପଣମାନଙ୍କର ସହଯୋଗ ପାଇଛେ, ଆଗାମୀ 5 ବର୍ଷର ସହଯୋଗ ମୁଇଁ ଆଶା କରୁଛେ। ଆଉ ଆଗାମୀ ଥର ଆସିଲା ବେଲକେ ଆମେ ଏଇ ଅଞ୍ଚଳର ସମସ୍ୟା ବ୍ୟକ୍ତିଗତ ହଉ, ସାମୂହିକ ହଉ, ଇନ ବନ୍ଦୋବସ୍ତ କଥା କହୁଛନ୍, ବରଗଡ଼ ଜିଲ୍ଲାରେ ବନ୍ଦୋବସ୍ତର ସମସ୍ୟା ଅଛି ଏବଂ ବନ୍ଦୋବସ୍ତ ସମ୍ବଲପୁରରେ ଆଉ ବରଗଡ଼ରେ ଏଇ ବନ୍ଦୋବସ୍ତର ସମସ୍ୟା କରିବା ଲାଗି ସ୍ୱତନ୍ତ୍ର ଅଧିକାରୀମାନଙ୍କୁ ନିଯୁକ୍ତି ଦିଆହେଉଛି, ଯୁଦ୍ଧକାଳୀନ ଭିତ୍ତିରେ ହେବ। ବୁଡ଼ି ଅଞ୍ଚଳରେ ବି ସଂସଦ ଭାବରେ ଝାରସୁଗୁଡ଼ାରେ ଆମେ ଯେନ୍ମାନେ ବୁଡ଼ି ଅଞ୍ଚଳର ଲୋକ ଅଛନ୍, ସେମାନଙ୍କର ଜମି ପଟ୍ଟା ଆମେ ଦେଇସାରିଲୁଣୁ। 4200 ଲୋକଙ୍କର ଜମି ପଟ୍ଟା ଆମେ ଦେଇସାରିଲୁଣୁ। ଆଜି ଆସିକି ମୋତେ କହୁଥିଲେ ବି ବୁଡ଼ି ଅଞ୍ଚଳର କଥା, ନିଜର ପ୍ରମାଣପତ୍ର ରେଡ଼ି କରିଥାଉ। ଆଜି କଲେକ୍ଟରଙ୍କୁ କହିଲୁ ବି ସ୍ୱତନ୍ତ୍ର ଜଣେ ADM ବୁଡ଼ି ଅଞ୍ଚଳର ଲୋକଙ୍କ।
5 ବର୍ଷ ସାଂସଦ ହିସାବରେ ସୁଯୋଗ ପାଇଥିଲେ, ଫେର୍ ଏଇଟା ଗୋଟେ ମନ୍ତ୍ରୀ ହିସାବରେ ସୁଯୋଗ ପାଇଛନ୍। ତ ଏ ଅଞ୍ଚଳ ପ୍ରତି ସେମାନଙ୍କର ଦୃଷ୍ଟି ନିଶ୍ଚୟ ଅଛେ। ଆଉ ସ୍ୱତନ୍ତ୍ର ହିସାବରେ ବରଗଡ଼ ଜିଲ୍ଲାକେ ସେ ଦେଖିବେ ବୋଲିକିରି କହିଛନ୍। ସ୍ୱତନ୍ତ୍ର ହିସାବରେ ବରଗଡ଼ ଜିଲ୍ଲା ଲାଗି ତାଙ୍କର ସେ ମାନେ ସମୟ ବି କହିଛନ୍, ଶନିବାର ରବିବାର ମାନେ ସେ ସମୟ ଦେବେ ବୋଲିକିରି, ଆଉ 24 ଘଣ୍ଟା ତାଙ୍କର ଦ୍ୱାର ଖୋଲା ଅଛି ବୋଲିକିରି କହିଛନ୍। ତ ଆମର୍ ରାଜସ୍ୱ ମନ୍ତ୍ରୀଙ୍କର ପରେ ଆମର୍ ଅଞ୍ଚଳର ଆସ୍ଥା ଯେନ୍ ଅଛେ, ବିଶ୍ୱାସ ଅଛେ, ସେ ବିଶ୍ୱାସ ସୁନିଶ୍ଚିତ ରୂପରେ ସେ ଯେନ୍ ଲୋକଙ୍କୁ କଥା ଦେଇଛନ୍, ନିଶ୍ଚୟ ସେ ଆଗାମୀ ଦିନରେ ପୂରଣ ହେବ। ବନ୍ଦୋବସ୍ତର କଥା ଯେନ୍ କହିଛନ୍, ଆଜି ହିଁ କଲେକ୍ଟରଙ୍କର ପାଖେ ଆମର ଯେନ୍ ରିଭ୍ୟୁ ମିଟିଂ ଅଛେ, ସେ ରିଭ୍ୟୁ ମିଟିଂରେ ସେ କଥାକେ ଉଠାବେ। ଆଉ ବିସ୍ଥାପିତ ମାନେ ଯେନ୍ ମାନେ ଅଛନ୍, ତାଙ୍କର କଥାକେ ନେଇକରି ବି କହିଛନ୍। ତ 2029ରେ ଆଉ ଗୋଟେ ସବୁଠାରୁ ବଡ଼ କଥା କୁହାଗଲା, 2029ରେ କେହି ବି ଗୋଟେ ବ୍ୟକ୍ତି ଭୂମିହୀନ ନାଇଁ ଥାଏ, ତାର ନିଜସ୍ୱ ଜମି ଥିବା।
ସେ ବିଷୟରେ କ'ଣ ପଦକ୍ଷେପ ନିଆଯିବ?
ପହଲା ପ୍ରାୟୋରିଟି ଆଗରୁ କାଣା ହଉଥିଲା ସେଟା ଅଲଗା ଜିନିଷ ଏ। ଇହାଦେ ଭାରତୀୟ ଜନତା ପାର୍ଟିର ସରକାର ଅଛେ, ମୋହନର ସରକାର ଅଛେ, ଆଉ ଯେନ୍ଥିରେ ରାଜସ୍ୱ ମନ୍ତ୍ରୀ ଆମର ପୂର୍ବତନ ସାଂସଦ, ଯେ ଅଞ୍ଚଳକେ ବହୁତ ଭଲ ହିସାବରେ ଜାଣିଛନ୍, ଏ ଅଞ୍ଚଳର କୋଣ ଅନୁକୋଣରେ ସେ ବୁଲି ପାରିଛନ୍। ଏବେ ସେ ରାଜସ୍ୱ ମନ୍ତ୍ରୀ ଏ ଅଞ୍ଚଳର ବିକାଶ ଲାଗି ସେ ସ୍କୁଲର କଥା, ସାରା ଓଡ଼ିଶାର କଥା କହୁଥିଲେ, ସ୍କୁଲମାନଙ୍କୁ ଯେନ୍ମାନେ ନିଜସ୍ୱ ଜମି ନାଇଁନ ତାଙ୍କୁ ପ୍ରଦାନ ଇମିଡ଼ିଏଟଲି କରାଯିବା ବୋଲିକରି ସେ କହିଥିଲେ। ଆଉ ଦେଖିବେ ସେ ସବୁ ଜିନିଷ ପୂରଣ ହେବ ଆଗାମୀ ଦିନରେ।
ସମସ୍ୟାର ସବୁ ସମାଧାନ ହେବା, ଏନ୍ତା ସମସ୍ୟା ନାଇଁ ରହେ ଯେନ୍ଟା ମୋର ଅଞ୍ଚଳର ଏବଂ ଓଡ଼ିଶାର ସମସ୍ୟାର ସମାଧାନ ହେବା। ମା ସମଲେଇଙ୍କର ଆଶୀର୍ବାଦ ନେବା ଲାଗି ଆଇଥିଲୁ। ମା ସମଲେଶ୍ୱରୀଙ୍କର ଆଶୀର୍ବାଦ ଏବଂ ଜନତାର ଆଶୀର୍ବାଦରେ ରାଜସ୍ୱ ସଂକ୍ରାନ୍ତୀୟ ସମସ୍ତ ସମସ୍ୟାର ସମାଧାନ ହେବା ଆଉ ଅତି ଶୀଘ୍ର ହେବା।